ରାଜ୍ୟ ଆଥଲେଟିକ୍ ସଂସ୍ଥାର ଦୃଷ୍ଟି ଆଢ଼ୁଆଳରେ ଦୁଷ୍ମନ୍ତ। ଗାଁରୁ ଯାଇ ସହରରେ ଚର୍ଚ୍ଚା ହେଉଛି ଦୁଷ୍ମନ୍ତର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଦୁଷ୍ମନ୍ତ ଲମ୍ବ ଡିଆଁରେ ସଫଳତା ହାସଲ କରି ରାଜ୍ୟ ଆଥଲେଟିକ୍ରେ ଆଗାମୀ ଦିନରେ ଜଣେ ଦକ୍ଷ ଖେଳାଳି ହୋଇ ସୁନାମ ଅର୍ଜନ କରିବା ଆଶା ସଞ୍ଚାର ହୋଇଛି। ବାପା ଡିସେମ୍ବର ପାଣିଗ୍ରାହୀ ଏବଂ ମା ଶାନ୍ତି ପାଣିଗ୍ରାହୀ ମିଡ଼ିଆ ଆଗରେ କହିଛନ୍ତି, ଯଦି ତାଙ୍କ ପୁଅକୁ ସରକାର ଉପଯୁକ୍ତ ସହାୟତା ଯୋଗାଇ ତାଲିମ ଦେବେ, ତେବେ ସେ ନିଶ୍ଚିନ୍ତ ରାଜ୍ୟ ପାଇଁ ଗୌରବ ଆଣିବେ। ଦୁଷ୍ମନ୍ତ ବ୍ଲକସ୍ତରୀୟ ଆଥଲେଟରେ ପ୍ରଥମ, ଜିଲ୍ଲାସ୍ତରୀୟରେ ଦ୍ୱିତୀୟ, ରାଜ୍ୟସ୍ତରୀୟ ଉଚ୍ଚ ଡିଆଁରେ ଦ୍ୱିତୀୟ ହୋଇ ପୁରସ୍କୃତ ହୋଇଥିଲେ। 22 ଜାନୁଆରୀ 2024 ନାଗପୁର ମହାରାଷ୍ଟ୍ରଠାରେ ଅନୁଷ୍ଠିତ ନ୍ୟାସନାଲ୍ ସ୍ପୋର୍ଟ ମିଟ୍ରେ ରାଜ୍ୟସ୍ତରୀୟ ପ୍ରତିନିଧି ରୂପେ ନିଜ ଉନ୍ନତ ଖେଳ ପ୍ରଦର୍ଶନ କରି ଚତୁର୍ଥ ସ୍ଥାନ ପାଇଥିଲେ। ଜାତୀୟ ସ୍ତରରେ ଏହି ଉପଲବ୍ଧି ପାଇଁ ଅଞ୍ଚଳ ଗୌରବାନ୍ୱିତ ହୋଇଥିବାରୁ କୋକସରା ବ୍ଲକ ପ୍ରଶାସନ ସାଧାରଣତନ୍ତ୍ର ଦିବସ ତାଙ୍କୁ ସମ୍ବର୍ଦ୍ଧିତ କରି ଉତ୍ସାହିତ କରିଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।
କେନ୍ ସ୍କୁଲରେ ପଢ଼ୁଛ?
ଲଡ଼ୁଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଜି ତମକେ ସମ୍ବର୍ଦ୍ଧିତ କଲା, କାଁ କରିଥିଲେ?
ବ୍ଲକ ସ୍ତରୀୟରେ ହାଇ ଜମ୍ପରେ ଫାଷ୍ଟ ହେଇଥିଲି। ପରେ ଡିଷ୍ଟ୍ରିକ୍ଟ ଖେଳି ଯାଇଥିଲି, ଡିଷ୍ଟ୍ରିକ୍ଟରେ ଫାଷ୍ଟ ହେଇଥିଲି। ଆଉ ଷ୍ଟେଟ୍ ଖେଳି ଯାଇଥିଲି ରାଉରକେଲା, ସେଠି ବି ଫାଷ୍ଟ ହେଇଥିଲି। ଆଉ ନ୍ୟାସନାଲ୍ ଖେଳି ଯାଇଥିଲି ଏଇ ନାଗପୁର, ସେଥିରେ ବି ଏଇଟା 4 ନମ୍ବର ପାଇଛି।
ତମେ ଇନ 4 ନମ୍ବର କାଁ ପାଇଲ ଆଶା କରୁଛ?
କୋଚ୍ ନାଇଁ ଥି, ସେଥିପାଇଁ ମୁଁ ପ୍ରାକ୍ଟିସ୍ ବି ନାଇଁ ଥି, ସେଥିପାଇଁ ମୁଁ 4 ନମ୍ବର ପାଇଥିଲି। ଯଦି କୋଚ୍ ଥାଇତେ, ମୋତେ ଟିକେ ସାହାଯ୍ୟ କରିଥିଲେ, ମୁଁ ଫାଷ୍ଟ ହେଇଥାନ୍ତି।
ସରକାର କାଣା ଜଣା ଚାହୁଁଛ?
ସରକାରକୁ ଏତିକି ଜଣାଇବା ଚାହୁଁଛି କି ମୋତେ, ମୁଁ ଗରିବ ଘର ଛୁଆ, ସେଥିପାଇଁ ମୋତେ ଟିକେ ଏଇଟା କୋଚ୍ର ଏଇଟା ଜରୁରୀ ଅଛି। କୋଚ୍ ଥିଲେ ମୁଁ ଆଉ ବର୍ଷ, ଆସନ୍ତା ବର୍ଷରେ ମୁଁ ଫାଷ୍ଟ ହେବାକୁ ଚେଷ୍ଟା କରିବି। ସରକାର ତରଫରୁ ଯଦି ମୋତେ କିଛି ସାହାଯ୍ୟ ମିଳିଲେ ମୁଁ ଆଗକୁ ବଢ଼ିପାରିବି।
ଦୁଷ୍ମନ୍ତ ଆପଣ ଜାଣିଛନ୍ ଆଜ୍ଞା?
ହଁ, ଜାଣିଛି ଆଜ୍ଞା। ସେ ଆମ ଲଡ଼ୁଗାଁର ଲୋକ ଛୁଆ, ଆମର୍ ସାହିର ବି ସେ। ଆଜି ସେ ତାର୍ ନିଜର ହିସାବ ଲଗେ ତାର୍ ମାନେ ବିନା କୋଚ୍ରେ ସେ ଏତ୍କି ଖେଲି ପାର୍ଲା ଆଉ ନ୍ୟାସନାଲ୍କେ ଯାଇକରି 4 ନମ୍ବର ହେଇଛେ। ତାକେ ଯଦି ତ ସରକାର ତରଫରୁ କିଛି ସହଯୋଗ ହେଲେ ସେ ୱାର୍ଲଡ଼ରେ ବି ଯାଇକରି ଖେଲି ପାର୍ବା ବୋଲି ମୁଁ ଆଶା କରୁଛେଁ।
Thank you. ବାବୁ, କାଣା ତମେ?
ତାର୍ ମା ହେବି।
ଆପଣ ପିଲା ଖେଳିକି ଆସ, ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି ଅଛି।
ଆପଣ ସରକାରକେ କାଣା ଜଣାବାକୁ ଚାହୁଁଛନ୍?
ସରକାର ଜଣାଉଛୁ ଯେ ଆମେ ଗରିବ ଲୋକ, ମୋର୍ ପୁଅ ଆଗକେ ବଢ଼ବା ବୋଲି ସରକାରକୁ ଆଶା କରୁଛୁ ଆରୁ ଖୁସି ଅଛୁ। ସରକାରୀ ସୁବିଧା ହେଲେ ଆମେ ଆଗକେ ବଢ଼ିପାରୁ।